ଯଦି ତୁମେ ଏମିତି ମଣିଷକୁ ଭଲ ପାଉଛ ଯିଏକି ତୁମ ସାଥିରେ ଠିକ୍ସେ କଥା ବି ହେଉନି, ପ୍ରଥମେ ତ ସବୁକିଛି ଠିକ୍ ଥିଲା, ହେଲେ ଏବେ ସବୁ କଥାରେ ତୁମକୁ ସେ ଭୁଲ ପ୍ରମାଣିତ କରିବାକୁ ଚାହୁଁଛି। ଯାହା ପାଖରେ ଏବେ ତୁମକୁ ଟାଇମ୍ ଦେବା ପାଇଁ ବି ଟାଇମ୍ ନାହିଁ, ଆଉ ବେଶୀ ହେଲେ ସିଏ ତୁମକୁ ବ୍ଲକ୍ ବି କରିଦେଉଛି। ତ ବିଶ୍ୱାସ କର, ତା ସାଥିରେ ରହି ତୁମକୁ କେବଳ ଅପମାନ ଛଡ଼ା ଆଉ କିଛି ବି ମିଳିବନି। ଆଜି ନୁହେଁ ତ କାଲି ସେ ତୁମଠୁ ଦୂରକୁ ନିଶ୍ଚୟ ଚାଲିଯିବ। ତୁମେ କେବେ ତାକୁ ରିକ୍ୱେଷ୍ଟ କରନି କି ସେ ତୁମ ସାଥିରେ କଥା ହେବ, ତୁମ ସାଥିରେ ରହିବ। ଯିଏ ତୁମକୁ ସତରେ ଭଲ ପାଉଥିବ ନା, ସେ ତୁମକୁ ହଜାର ଥର ବି କ୍ଷମା କରିଦେବ, ନା କି ତୁମଠୁ ଦୂରେଇ ଯିବ। ଯଦି ତୁମେ ବି କେଉଁ ଏମିତି ରିଲେସନସିପ୍ରେ ତୁମର ଟାଇମ୍ ଆଉ ଇମୋସନ୍ ୱେଷ୍ଟ କରୁଛ ତ ସେଠାରୁ ବାହାରି ଆସ। ତା ପାଇଁ ଲୁହ ଗଡ଼େଇଲେ କିଛି ବି ଲାଭ ହେବନି। ତୁମେ ତାକୁ ଯେତେ ବି ବୁଝାଅ ନା କାହିଁକି, ସେ ତୁମର କୌଣସି ବି କଥା ଶୁଣିବନି। ତ ଯଦି କାହାକୁ ବୁଝେଇବାର ଅଛି ତ ନିଜକୁ ବୁଝାଅ, ତାର କ'ଣ ଅଛି, ତାକୁ ତ କିଛି ବି ଫରକ ପଡ଼ିବନି।